ଦେଶରେ ପୁଣି ଚିନ୍ତା ବଢ଼ାଇଲାଣି କୋଭିଡ ସଂକ୍ରମଣ। ପାଞ୍ଚ ରାଜ୍ୟ ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଓ ମହାରାଷ୍ଟ୍ରକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠି। ସଂକ୍ରମଣ ରୋକିବାକୁ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ। ଗତ 24 ଘଣ୍ଟାରେ ଦେଶରେ 4000 ପାର ନୂଆ ପଜିଟିଭ। ଜାତୀୟ ଉଦ୍ୟାନ ଓ ପ୍ରାଣୀ ଅଭୟାରଣ୍ୟର 1 କିଲୋମିଟର ପରିଧିରେ ହୋଇପାରିବନି ଖନନ କି ନିର୍ମାଣ କାମ। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 1 କିଲୋମିଟର ପରିଧିକୁ ଇକୋ ସେନ୍ସିଟିଭ ଜୋନ୍ ଘୋଷଣା କଲେ ସର୍ବୋଚ୍ଚ ନ୍ୟାୟାଳୟ। 3 ମାସ ଭିତରେ ରିପୋର୍ଟ ଦେବାକୁ ସବୁ ରାଜ୍ୟର ପିସିସିଏଫ୍ଙ୍କୁ ନିର୍ଦ୍ଦେଶ। ହାଇଦ୍ରାବାଦରେ ଲିଫ୍ଟ ବାହାନାରେ କାର୍ ଭିତରେ ନାବାଳିକା ଗଣଦୁଷ୍କର୍ମ ଘଟଣା। ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ନାବାଳକଙ୍କୁ ହେଫାଜତକୁ ନେବ ପୋଲିସ। ମୁଖ୍ୟ ଅଭିଯୁକ୍ତକୁ କୋର୍ଟ ଚାଲାଣ ପରେ ଆଣିପାରେ ରିମାଣ୍ଡ। ଅଭିଯୁକ୍ତଙ୍କ ଭିତରେ ଭିଭିଆଇପି ଓ ନେତାଙ୍କ ପିଲା ଥିବା ସୂଚନା। ସିସିଟିଭି ଫୁଟେଜ ଓ କଲ୍ ରେକର୍ଡ ଯାଞ୍ଚ। ସମ୍ବଲପୁର ଧନୁପାଲିରେ ବୃଦ୍ଧ ଦମ୍ପତିଙ୍କୁ ବାନ୍ଧି ଲୁଟ୍। ଦୋକାନରେ ବସିଥିବା ବେଳେ ଅଟା କିଣିବା ବାହାନାରେ ଆସି ଦୁଇ ଜଣଙ୍କୁ ବାନ୍ଧି ଲକ୍ଷାଧିକ ଟଙ୍କାର ଗହଣା ଓ 70,000 ଟଙ୍କା ଲୁଟି ନେଲେ ପାଞ୍ଚ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଆକ୍ରମଣ ଓ ଲୁଟ୍ ବେଳର ଭିଜୁଆଲ। ଘଟଣାର ତଦନ୍ତ କରୁଛି ପୋଲିସ। ଉନ୍ନତ ସ୍ୱାସ୍ଥ୍ୟ ସେବାର ଯେତେ ଡିଣ୍ଡିମ ପିଟିଲେ ବି ଲୁଚୁନି ଅସଲ ଚିତ୍ର। କେନ୍ଦ୍ରାପଡ଼ାର ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଇନ୍ ନଥିବାରୁ ଟର୍ଚ୍ଚ ଲାଇଟ୍ରେ ହେଲା ଦୁର୍ଘଟଣାରେ ଗୁରୁତର ଆହତଙ୍କ ଚିକିତ୍ସା। କରେଣ୍ଟ କଟିବା ପରେ ଜେନେରେଟର କାମ କରିନଥିବା ସୂଚନା। ଏଡିଏମ୍ଓ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଅସହ୍ୟ ତାତିରେ ସିଝୁଛି ପଶ୍ଚିମ ଓଡ଼ିଶା। ଗତକାଲି 44 ଡିଗ୍ରୀ ଉପରେ ଥିଲା ଛଅଟି ସହରର ପାରଦ। ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ 42ରୁ 44 ଡିଗ୍ରୀ ମଧ୍ୟରେ ରହିବ ତାପମାତ୍ରା। କାଳବୈଶାଖୀ ସମ୍ଭାବନା ଥିବା 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ମୋହନାରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ଏବଂ ବନ୍ଦ ରହିବ କି ମହାପ୍ରଭୁ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା? ଦାବି ପୂରଣ ନ ହେବାରୁ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗର ଅସହଯୋଗ, ହୋଇପାରିଲାନି ମଙ୍ଗନ ନୀତି। ସେପଟେ ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ବରବେଶରେ ବିବାହ ଶୋଭାଯାତ୍ରାରେ ବାହାରିବେ ଭୋଳା ବାବା।